ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ଏବେ ବାହାରିଲୁ ଆଉ ସବୁ ସାମାନ ମଧ୍ୟ ପ୍ୟାକ୍ ହେଇଗଲାଣି। ଏଇଠି ତାଙ୍କ ବାପା ପୁଅ ଖାଇବଛନ୍ତି। ମୁଁ ମଙ୍ଗଳବାର ଯେହେତୁ ଖାଇବିନି କିଛି, ଆଉ ଖାଲି ମୁଁ ଏ ଡ୍ରେସ୍ଟା କେମିତି ପିନ୍ଧି ପକେଇଲି, କାହିଁକିନା ରାତିରେ ଶୋଇବାକୁ ଟ୍ରେନ୍ରେ ହେବ, ସେଥିଯୋଗୁଁ ଏଇ ଡ୍ରେସ୍ଟା ହିଁ ପିନ୍ଧି ପକେଇଲି। ଏ ଡ୍ରେସ୍ଟା ପିନ୍ଧିକି ଆସିଥିଲି, ପାଲଟା ହେଇକି ରହିଥିଲା ଯେହେତୁ ଶୋଇଥିଲି, ସେଥିପାଇଁ ଆଜି ମୁଁ ଭାବିଲି ଏଇଟା ବି ପିନ୍ଧିକି ପଳେଇବି ସେଇଠି। ଆଉ ଆଜି ବନେଇ ଦେଇଛି ମୁଁ ରୁଟି, ଏ ପରଟା ବନେଇ ଦେଇଛି ଆଉ ଫୁଲକୋବି ଭଜା ବନେଇଦେଲି। ଆଉ ଫ୍ରୁଟ୍ସ ସବୁ ଅଣା ହେଇଯାଇଛି ନେବା ପାଇଁ, ଖାଇବା ପାଇଁ। ବାହାର ଜିନିଷ ଯେହେତୁ ମୁଁ କିଛି ତ ଖାଏନି, ଆଉ ଏମିତି ନେଇଯାଇଛୁ ଆମେ। ବାପା ପୁଅ ଖାଇ ବଇଛି, ଟିକେ ଦେଖାଉଛି ଭିଡ଼ିଓ। ଏଇଠି ଚାଲିଛି ବୋପା ପୁଅର ଖାଇବା, ପରଟା ଆଉ ପାପା କ୍ଷୀରି। ଆଜି ମଙ୍ଗଳବାର ଯେହେତୁ କ୍ଷୀରି ବନେଇ ଦେଇଥିଲି, ସେଥିପାଇଁ କ୍ଷୀରି ଖାଇ ଦେଉଛନ୍ତି। ଆଉ ପୁଅ ଏଇଠି ମୋର ଖାଉଛି ଫୁଲକୋବି ଭଜା ଆଉ ରୁଟି। ଏଥିରେ ଦେଖୁଥିବ, ଦୁଇଟା ବ୍ୟାଗ୍ରେ ବ୍ୟାଗ୍ ହେଇଯାଇଛି। ଏଇଟା ଖାଲି କପଡ଼ା, ଏ ବ୍ୟାଗ୍ଟାରେ ଖାଲି କପଡ଼ା, ଆଉ ଏଇଟାରେ ଖାଇବା ଜିନିଷ ସବୁ ଅଛି, ଫ୍ରୁଟ୍ସ ସାମାନ ସବୁ ଅଛି ଏଥିରେ। ଆଉ ସେପଟେ ଅଛି ପରଟା ରଖିଦେଇଛି। ଏପଟେ କୁରକୁରୁ ଅଛି ମୋ ପୁଅ ପାଇଁ। ମୋ ପୁଅ ପାଇଁ ଏତେ ସାରା କୁରକୁରୁ, ଆଉ ସେ ଖାଇବ ଗାଡ଼ିରେ। ଚାଲିଛି ସନ୍ଧ୍ୟାରେ ପୂଜା ମଧ୍ୟ ମୋର ସରିଗଲାଣି, ଦେଖୁଥିବେ ଭାଇ ବାଲାଜୀଙ୍କର। ଆଉ ବାଲାଜୀଙ୍କର ପୂଜା ଜାନା ସରିଲା। ଏବେ ଆମେ ରେଡ଼ି ହେଲୁ, ବାହାରିଲୁ। ପରଟା ଏଥିରେ ବନେଇ ଦେଇଛି, ସେଥିରେ ଫୁଲକୋବି ବନେଇଛି, କାଢ଼ିନି, କାଢ଼ିକି ରଖିଦେବି। ଆଉ ପୁରା ରେଡ଼ି। ମୋ ପୁଅ ମଧ୍ୟ ଡ୍ରେସ୍ ପିନ୍ଧୁଛି, ସୁ ପିନ୍ଧୁଛି, ଡ୍ରେସ୍ ପିନ୍ଧି ସାରିଲାଣି, ସୁ ପିନ୍ଧୁଛି। ଆମର ବ୍ୟାଗ୍ ହେଇଗଲାଣି, ଦୁଇଟା ବ୍ୟାଗ୍ ହେଇଛି, ଏଇ ଗୋଟେ ଆଉ ଗୋଟେ, ଦୁଇଟା ହେଇଛି। ହଁ।
ଏଇଟା ତ ଆମେ ଗଲାବେଳକୁ ପିନ୍ଧିବେ, ଗଲାବେଳକୁ ରଖିଦେବେ।
ଆମେ ଏବେ ପହଞ୍ଚିଲୁ ସଚିନ ଷ୍ଟେସନରେ। ଆମ ପୁଅ ଖାଉଛି ନଖ, ସମସ୍ତେ ଦେଖ।
ଆଚ୍ଛା।
ଏମିତି ସଚିନ ଷ୍ଟେସନଟା ଏମିତି ପୁରା ସୁନସାନ କି? ଆଉ ଭାଇ।
ବୋଲେ ବଡ଼ ଏତାଟା ଆଜ୍ଞା।
ଓହୋ, ଏମିତି ପଳେଇ ଆସିଲା ଆମର ଗାଡ଼ି। ଆମେ ଏବେ ଚାଲିଲୁ ସଚିନ ଷ୍ଟେସନରୁ ସୁରଟ ଷ୍ଟେସନ, ଆଉ ସୁରଟ ଷ୍ଟେସନରୁ ସେଠୁ ବାହାରିବୁ। ବାବୁ ସେପଟେ ବସି ପଡ଼ିଛି, ଆମେ ଏଠି ବସିଛୁ।
ଇଏ
ଆମେ ପହଞ୍ଚିଗଲୁ ଆସିକି ସୁରଟ ଷ୍ଟେସନରେ। ଆଉ ସୁରଟ ଷ୍ଟେସନରୁ ଆସିବ ଗାଡ଼ି, 1ଟାରେ ଗାଡ଼ି ଅଛି ଆମର। ଆଉ ଏଠି ବାବୁ ବସିଛି, ବିରକ୍ତ ହେଇଗଲାଣି, ଆଉ ମୋବାଇଲରେ ସେ ଲାଗିଛି। ଇଏ ହେଲା ସୁରଟ ଷ୍ଟେସନ।
From to Indore has arrived on platform number 1. Thank you. કૃપા કરીને ધ્યાન આપો. Has arrived on platform number 3.
ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ କେତେ ସୁନ୍ଦର, ମୁଁ କେତେ ଲାଲ ଦେଖାଯାଉଛନ୍ତି, ମୋତେ ଦେଖିଲେ ଖୁସି ଲାଗୁଛି ପୁରା। ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ ଉଠି ପଡ଼ିଲି ଏବଂ ରାତିରେ ଯେହେତୁ ଆଉ ଭିଡ଼ିଓ ବନେଇ ପାରିଲିନି। ରାତି 1:15ରେ ଲାଗିଲା ସୁରଟ ଷ୍ଟେସନରେ ଗାଡ଼ି, ଆଉ ଜଷ୍ଟ ଆସି ଶୋଇପଡ଼ିଲୁ। ବାବୁ ଟିକେ ଖାଇଲା, ମୁଁ ମଧ୍ୟ ଖାଇଲି ପରଟା ଆଉ ଭଜା। ଆଉ ଏପଟେ ପ୍ରବଳ ଥଣ୍ଡା, ଏତେ ଥଣ୍ଡା ଯେ ପୁରା ମାନେ ଜୋର ଥଣ୍ଡା ଲାଗୁଛି। ମୁଁ ଗେଟ୍ ବନ୍ଦ କରିଦେଇଛି ଗାଡ଼ିର, ହେଲେ ବି ପ୍ରବଳରୁ ପ୍ରବଳ ଥଣ୍ଡା, ମାନେ ଏତେ ଥଣ୍ଡା ଯେ ବସି ହେଉନି। ମୁଁ ଗୋଟେ ଘୋଡ଼ି ହେଇକିରି ବସିଥିଲି, ହେଲେ ବି ଏତେ ପ୍ରବଳ ପ୍ରବଳ ଥଣ୍ଡା। ମୋତେ ଖାଲି ଏତେ ଖୁସି ଲାଗିଲା ଯେଉଁ ଆମର ସୂର୍ଯ୍ୟଦେବ ଏତେ ଲାଲ ଦେଖାଯାଉଛନ୍ତି, ମୁଁ ଏଠି ଦେଖିକି ପୁରା ଖୁସି ଲାଗିଲା ମୋତେ। ଟିକେ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ ମର୍ଣ୍ଣିଂ ମର୍ଣ୍ଣିଂରୁ ସୂର୍ଯ୍ୟ ଦର୍ଶନ। ମୁଁ ଦେଖୁଥିବେ, ଏତେ ଏତେ ଲାଲ ପୁରା ଦେଖାଯାଉଛନ୍ତି। ଏଇ ସେଇଟା ମୋବାଇଲରେ ଲାଗିଛି। ତାର ମୋବାଇଲ ହଜି ଯାଇଥିଲା ବୋଲି ଭାବିଥିଲା। ଗୋଟେ ଜାଗାରେ ରଖୁଛି, ଗୋଟେ ଜାଗାରେ ଖୋଜି ହେଉଛି। ଆମର ଗାଁ ପଟେ ଏତେ ଗରମ ଲାଗୁଛି, ଏପଟେ ଏତେ ଥଣ୍ଡା, ପୁରା ପ୍ରବଳରୁ ପ୍ରବଳ ଥଣ୍ଡା, ମାନେ ଜବରଦସ୍ତ ଥଣ୍ଡା ଲାଗୁଛି। ଯିବା, ଉଠିଲି, ଏବେ ବ୍ରସ୍ କରିବି। ବ୍ରସ୍ କରିକି ଆସିକି କ'ଣ ଟିକେ ଖାଇବି। ଖାଇବା ପିଇବା ସରିଲା। ପ୍ରବଳ ପବନ ପ୍ରବଳ। ଗାଁ ଯେହେତୁ ଘରୁ ମୁଁ ଆଣିଦେଇଥିଲି ପରଟା ଆଉ ଫୁଲକୋବି ଭଜା, ଖାଇଦେଲି। ଆଉ ଚିକୁ ଗୋଟେ ଖାଇଛି, ବିସ୍କେଟ୍ ଗୋଟେ ପ୍ୟାକେଟ୍ ଖାଇଛି 5 ଟଙ୍କା ବାଲା। ଆଉ ଖାଇଦେଇଛି କ'ଣ, ଆପଲ୍ ଗୋଟେ ଖାଇଛି। ଏମିତି ଆମେ ତ ପହଞ୍ଚିବୁ ସେଠି ଦ୍ୱାରିକାରେ 1:40 ନା 45 ବୋଧେ ଅଛି, 1:45ରେ ଅଛି। ଏମିତି ତାପରେ ପହଞ୍ଚିଲା ପରେ ତ ମୁଁ ସେ ଭିଡ଼ିଓ ବନେଇବି, ଦର୍ଶନ କରେଇବି। ଏତିକି ଯେଉଁଠି ମାନେ ହେବ ସେତିକି ସେତିକି ବନେଇଦେଲି। ଆଉ ଦେଖିଲେ ଭଲ ଲାଗିଲା ମୋତେ ଯେଉଁ ଆସିକି ଏଠୁ, କାହିଁକିନା ମୁଁ ଭାବିନଥିଲି ବି ମୁଁ ଏଠି ଆସିବି ବୋଲି। ମୁଁ ଟୋଟାଲ୍ ଭାବି ନଥିଲି। ଆମ ଗାଁରୁ ଯେତେବେଳେ ସମସ୍ତେ ଯାଉଥିଲେ, ମୁଁ ଭାବୁଥିଲି ମୁଁ ଏମିତି କିଛି ମୋ ଭାଗ୍ୟରେ ଅଛି କି ମୁଁ ଯାଇଥାନ୍ତି ବୋଲି ଭାବୁଥିଲି। କିନ୍ତୁ ଯେଉଁ ଆସିଲି, ସେଇଟା ମୋ ପାଇଁ ବହୁତ ଗୋଟେ ମିରାକଲ୍। ଆଉ ମୋ ଭାଇ ପାଖକୁ ବାଲାଜୀ ପାଖକୁ ଗଲେ ଆହୁରି ମୋତେ ଖୁସି ଲାଗିବ, ଯେହେତୁ ଏଇଟା ବି ମୋତେ ମୋ ପାଇଁ ବହୁତ ବଡ଼ ଜାଗା। ଚାଲ, ଏଇଟା ଚାଲିଛି। ଟାଇମ୍ ଆସିକି ହେଇଛି 9ଟା ସବୁ। ବାବୁ ସେ ଉପରେ ବସିଛି ଟିକେ, ଭାଇନା। ଏମିତି ବସିଛୁ। ସାଇଡ଼୍ ସିଟ୍ ତ ଭଲ ଲାଗୁଛି ଟିକେ। ଗାଡ଼ି ପୁରା ଖାଲି ହେଇଗଲା, ଦେଖିଥିବେ। ଏବେ ଆସିଲୁ ଆମେ ରାଜକୋଟ ଷ୍ଟେସନ୍। ରାଜକୋଟ ଷ୍ଟେସନରେ ଆସିକିରି ପହଞ୍ଚିଲୁ। ଏଠି ପ୍ରାୟ ଲୋକ, ଗାଡ଼ି ପୁରା ଏକଦମ ଖାଲି ହେଇଗଲା ଏଠି ଦେଖୁଥିବେ। ଏଠି ବସିଛନ୍ତି ବାପା ପୁଅ। ସେପଟେ ବି ଗାଡ଼ି ପୁରା ଖାଲି, ସେଠି ଜଣେ ଲେଡ଼ିସ୍ ଅଛନ୍ତି। ଏପଟେ ପୁରା ଗାଡ଼ି ଖାଲି।
चाय वाला अंदर मिल रहा है। क्या क्या लाना आपके लिए और?
वड़ा वाटी में ना?
हाँ, वाटी में।
ପହଞ୍ଚିଲୁ ରାଜକୋଟ ଷ୍ଟେସନରେ। ଏଠି ତ ସବୁ ଖାଲି ହେଇଗଲେ। ଆମେ ଆହୁରି ବହୁତ ଦୂର ଯିବୁ, କାହିଁକିନା 2ଟା ହେଇଯିବ, ଯେତେ ହେଲା 9:30। ଆଉ ମୁଁ ଭାବୁଛି ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଦେଖିବା। ନିଦ ଆସିଲାଣି, କାହିଁକିନା ସେ ରାତି 1ଟାରେ ଆମେ ସୁରତ ଷ୍ଟେସନରେ ବସିଲୁ। ଆଉ ସେଥିପାଇଁ ମୋତେ ଟିକେ ବହୁତ ସମୟ ଯାଏ ନିଦ ବି ହେଲାନି ମୋତେ। ଆଉ ଥଣ୍ଡା ଏପଟେ ପୁରା ପ୍ରବଳରୁ ପ୍ରବଳ ଥଣ୍ଡା। ଥଣ୍ଡା ଯୋଗୁଁ ମୋତେ ନିଦ ଟିକେ ହେଲାନି, କାହିଁକିନା ବେଡ଼ସିଟ୍ ଗୋଟେ ମୁଁ ଆଣିଥିଲି, ବାବୁ ମୁଁ ତାକୁ ହାଫ୍ ହାଫ୍ କରି ଘୋଡ଼େଇ ପଡ଼ିଲୁ। ସେପଟେ ଭାଇନା ଶୋଇଥିଲେ, ତାଙ୍କେ ଗୋଟେ ବେଡ଼ସିଟ୍ ନେଇଗଲେ, 2ଟା ବେଡ଼ସିଟ୍ ନେଇକିରି ପଳେଇ ଆସିଲି। ଏତେ ପ୍ରବଳ ଥଣ୍ଡା ହେଲେ ମୁଁ ଟୋଟାଲ୍ ଜାଣିନି, କାହିଁକିନା ଗାଁରେ ତ ଦେଖୁଥିବେ ଗରମ, କିନ୍ତୁ ସୁରତରେ ବି ଏତେ ଥଣ୍ଡା ନାହିଁ। ସେଠି ବି ମିଡ଼ିୟମ୍ ଏମିତି ଚାଲିଛି, ଗରମ ନାହିଁ କି ଥଣ୍ଡା ନାହିଁ। ଆଉ ଏଇଠି ମାନେ ପ୍ରବଳ ଥଣ୍ଡା। ଆମେ ଯେଉଁ ଦ୍ବାରିକା ଯାଉଛୁ, ପୁରା ପ୍ରବଳରୁ ପ୍ରବଳ ଥଣ୍ଡା। ସେଥିଯୋଗୁଁ ବହୁତ ଥଣ୍ଡା ବି, ନାକ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମେଡ଼ିସିନ ସବୁ ଆଣିଛୁ କିନ୍ତୁ ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ, ଝାଡ଼ା ମେଡ଼ିସିନ, ସବୁ ମେଡ଼ିସିନ ନେଇକି ପଳେଇ ଆସିଛୁ, କାହିଁକିନା ଆମେ ଲେଟ୍ରେ ଟିକେ ଯିବୁ। ଆଉ ସବୁ ଦର୍ଶନ ଫର୍ଶନ ସାରିକି ଆଜି ଓହ୍ଲିବୁ। 2ଟାରେ ଓହ୍ଲିଲେ ସେଇଠୁ ପୁରା ଯାଇକି ଗାଧୁଆ ପାଧୁଆ ସେଠି ସାରିକି ଦର୍ଶନ ପାଇଁ ବାହାରିବୁ। ଆଉ ଭେଟ ଦ୍ବାରିକା ଯେହେତୁ କାଲି ବୋଧେ ଯିବୁ, ଭାଇନା କହୁଥିଲେ ଆମେ କାଲି ସକାଳେ ଯିବା ଭେଟ ଦ୍ବାରିକା। ଆଉ ସେଠି ବି ମୁଁ ଆପଣମାନଙ୍କର ଭିଡ଼ିଓ ବନେଇବି, ଦେଖିବେ ଆପଣମାନେ। ଆଉ ସମସ୍ତେ ୱେଟ୍ କରନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ିକିରି ରୁହନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ।
ଦେଖିଲେ, ମୁଁ ପଳେଇ ଆସିଲି। ବହୁତ ଦିନ ହେଲା ଗାଁରେ ରହି ରହି ବିରକ୍ତ ଲାଗୁଥିଲା। ଯେହେତୁ ଘରୁ ଏତେ ଦିନ ପରେ ମୁଁ ବାହାରିଛି ଘରୁ, ମୁଁ ଟିକେ ରହିବି, ବୁଲାବୁଲି କରିବି ଆଉ ମନଟା ଟିକେ ଭଲ ଲାଗିଲେ ହିଁ ଯିବି। ଦେଖିଲେ, ଗାଁରେ ରହିକିରି ଗାଁର ଯେଉଁ ପରିବେଶ, ଗାଁଠୁ ଏଇପଟେ ବହୁତ ଭଲ ଲାଗୁଛି। ଏତେ ଭଲ ଲାଗୁଛି, ଶାନ୍ତି ଶୃଙ୍ଖଳା, ମାନେ ଏମିତି ଝିଞ୍ଝଟ ନଥାଏ, ବହୁତ ପ୍ରକାର ବଡ଼ ବହୁତ ଭଲ ଲାଗିଥାଉଛି। ଚାଲ, ଏବେ ପହଞ୍ଚିଲେ ରାଜକୋଟ ଷ୍ଟେସନ୍। ତାପରେ ଆଗକୁ କେଉଁ ଷ୍ଟେସନ୍ ପଡ଼ୁଛି ଦେଖିବା। ଓହ୍ଲେଇଲୁ, ବିରକ୍ତ ଲାଗିଲାଣି ଗାଡ଼ିରେ ବସି ବସି। ଏଇଟା ଆମର ଗାଡ଼ି ଅଛି। ଆଉ ଭାଇନା କଫି ପିଉଛନ୍ତି, ମୁଁ ମଧ୍ୟ କଫି ଟିକେ ପିଇଲି, ଭଲ ଲାଗିଲା ଟିକେ। ଆଉ 2ଟାରେ ଯେହେତୁ ପହଞ୍ଚିବୁ, ଏବେ ମୋତେ ନିଦ, ମୁଁ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। ଆଉ ଉଠିକିରି ପୁଣି ଖାଇଦେଲି ଟିକେ। ଖାଇକିରି ବାହାରକୁ ଟିକେ ପଳେଇ ଆସିଲି। ଆଉ ଦେଖୁଥିବେ, ଗାଡ଼ି ଆମର ଏଇଟା ଅଛି। ମୁଁ ବାହାରକୁ, ମୁଁ କହିଲି ଦେଖିବା ଟିକେ ଆଇବା, ବାହାରୁ ଟିକେ ବୁଲିଲେ ଟିକେ ଭଲ ଲାଗେ। ଖରା ଏପଟେ ହେଉଛି, ଥଣ୍ଡା ବି ପ୍ରବଳ ଥଣ୍ଡା, ଆଉ ଯେଉଁ ଖରାଟା ଜଣାପଡ଼ୁନି, ଖରାଟା ଏତେ ଜଣାପଡ଼ୁନି। ଚାଲ ଚାଲ। ନାଁ ହେଲା ଆପା। ଆଉ ଏମିତି ବଡ଼ ନାହିଁ, ଚଳିବ ଏମିତି ଷ୍ଟେସନଟା। ଆଉ ଏଇଟା ଅଛି। କଫି ଫଫି ପିଇ ଟିକେ, କଫି ପିଇଲା ପରେ ଟିକେ ଭଲ ଲାଗିଲା ଟିକେ। କଫି ନ ପିଇଲେ ଟୋଟାଲ୍ ଭଲ ଲାଗିନଥାନ୍ତା। ଆଉ ମାନେ ଯେଉଁ ଗାଁରୁ ମୁଁ ଯେଉଁ ଗାଡ଼ିରେ ଆସିଲି, ଏଇ ଗାଡ଼ି ପୁରା ଏକଦମ କ୍ଲିନ୍, ବହୁତ ବଢ଼ିଆ ଲାଗିଲା, ଭଲ ବି ଲାଗିଲା। ଚାଲ ଯିବା। ବଇଛି, ସିଏ ଓହ୍ଲୁନି ଟୋଟାଲ୍। ମୁଁ କହିଲି ନାଇଁ, ମୁଁ ଟିକେ ଓହ୍ଲିବି, ଯେହେତୁ ଏଠି ଓହ୍ଲିଲେ ଟିକେ ବାହାରକୁ ବାହାରିଲେ ଟିକେ ଭଲ ଲାଗିବ। ଏବେ ପହଞ୍ଚିଲୁ ଦ୍ବାରିକା ଷ୍ଟେସନରେ। ଆଉ ଦ୍ବାରିକା ଷ୍ଟେସନରେ ପହଞ୍ଚିଗଲୁ। ଦେଖିବେ, ଆମର ଗାଡ଼ି ଏଠି ଷ୍ଟପ୍ ହେଇଗଲା। ଏଇ ଯିବ ଓଖା। ବାହାରିଲୁ ଅଟୋରେ। ଆମେ ପହଞ୍ଚିଗଲୁ ଏବେ ହୋଟେଲରେ। ଆଉ ହୋଟେଲରେ ରୁମ୍ ବୁକ୍ କରାହେଇଗଲା। ଦେଖିଲେ, ଏବେ ଗାଧୁଆ ପାଧୁଆ ସାରିକିରି ହିଁ ଯିବାକୁ ପଡ଼ିବ, ବାହାରିବାକୁ ପଡ଼ିବ ଆମେ ମନ୍ଦିର। ପ୍ରଥମେ ଆମେ ଯିବୁ ଭାରି ଭେଟ ଦ୍ବାରିକା। ଭେଟ ଦ୍ୱାରିକାରୁ ଆସିଲେ ହିଁ ଏଇଠିକି ଯିବୁ। ମନ୍ଦିରରେ 5ଟାରେ ଖୋଲା ହେବ ଯେହେତୁ କହିଲେ, ଆଉ ସିଆଡ଼ୁ ମୁଁ ବୁଲିକିରି ପଳେଇ ଆସିବୁ। ନାଗେଶ୍ୱର, ମାନେ ଯେଉଁ ଦ୍ୱାଦଶ ନାମ, ଦ୍ୱାଦଶ ଲିଙ୍ଗ ଯେଉଁ କହନ୍ତି, ସେ ନାଗେଶ୍ୱର ଗୋଟେ ଲିଙ୍ଗ, ସେଇଠିକି ଯିବୁ। ମୋତେ ବହୁତ ଭଲ ଲାଗିଲା ଆଉ ମୋତେ ଖୁସିରେ କାନ୍ଦ ବି ପଳେଇ ଆସିଲାଣି। ମୁଁ ଭାବିନଥିଲି ଯେ ମୁଁ ଏମିତି ଜାଗାକୁ ଆସିବି ବୋଲି। ମୋର ଏମିତି ଯେ ମୁଁ ସ୍ୱପ୍ନରେ ବି ଭାବିନଥିଲି, ଆଉ ମୋ ସ୍ୱପ୍ନ ଆଜି ମାନେ ସଫଳ ହେଇଗଲା। ଆଉ ଦେଖିଲେ, ପଳେଇ ଆସିଲୁ, ରୁମ୍ ବୁକ୍ ହେଇଗଲା। ଏଠି ବାବୁ ଶୋଇ ପଡ଼ିଲା। ଏଇଟା ହେଲା ଆମ ରୁମ୍, ବହୁତ ବଢ଼ିଆ ହେଲେ, ଭଲ ଲାଗୁଛି। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ଏଇଟା ବାହାର ପଟଟା। ରାଧେ କୃଷ୍ଣ। ପୁଣି ଦେଖା ହେବା ଭେଟ ଦ୍ୱାରିକାରେ। ନେକ୍ସଟ ଭିଡ଼ିଓ ଆରମ୍ଭ ହେବ ଭେଟ ଦ୍ୱାରିକାରୁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।